ସାମାନ୍ୟ ବଚସାରୁ ହତ୍ୟା। ହିଞ୍ଜିଳି ଥାନାର ରାଳବ ବୈଷ୍ଣବତୋଟା ସାହିରେ ଜଣେ ବ୍ୟକ୍ତିଙ୍କୁ ଗାଁ ଦାଣ୍ଡରେ ହତ୍ୟା କରାଯାଇଛି। ମୃତକ ହରି ପଟ୍ଟନାୟକଙ୍କର ଗଳା କାଟି ହତ୍ୟା କରାଯାଇଛି ବୋଲି ସୂଚନା ମିଳିଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ହିଞ୍ଜିଳି ପୋଲିସର ତଦନ୍ତ ଜାରି। ହରିଙ୍କ ଭିନ୍ନକ୍ଷମ ପୁଅକୁ ସେହି ଗାଁର ଜଣେ ଯୁବକ ଗାଳିଗୁଲଜ କରିବାରୁ ହରି ତାଙ୍କୁ ପଚାରିବାକୁ ଯାଇ ହତ୍ୟାର ଶିକାର ହୋଇଥିଲେ। ଅଭିଯୁକ୍ତ ଜଣକ ନିଶାରେ ଥିବାରୁ ସେ ହରିଙ୍କୁ ଆକ୍ରମଣ କରିଥିଲା। ହରିଙ୍କ ଗଳା କାଟିଦେବା ସହିତ ପେଟକୁ ଛୁରୀ ମାରି ହତ୍ୟା କରିଥିବା ସୂଚନା ମିଳିଛି। ତେବେ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ତାଙ୍କର ଗୋଟେ ଜଡ଼ା ପୁଅ ଗୋଟେ ତାଙ୍କ ଗାଁର କୋଠ ଘରେ ଶୋଇବାକୁ ଯାଇଥିଲେ। ଶୋଇବାକୁ ଗଲା ପରେ ସେ ଶୋଇଛି ଏକା, ଇଏ ଲୋକ ଆସିଲା, ଯିଏ ଅରୁଣ ଦଳେଇ, ସିଏ ଆସିକିରି ଆକୁ ବାଡ଼େଇଲା। ଇଏ ଜଡ଼ା ପୁଅକୁ ବାଡ଼େଇଲୁ। ଇଏ ଆସିକିରି ତା ବାପାକୁ କହିଲେ। ବାପାକୁ କହିଲା ପରେ ବାପା ଯାଇକି ସେଇଠି ପଚାରିଲେ, କଣ ପାଇଁ ବାଡ଼େଇଲୁ? ସେ ଡାଇରେକ୍ଟ ଛୁରୀ ଗୋଟେ ବାହାର କରି ଭୁସି ଦେଇଛି ଆଉ ଆଜ୍ଞା, ପେଟକୁ ଗୋଟେ, ବେକଟାକୁ କାଟି ଦେଇଛି। ସେ ଜଡ଼ା ପୁଅକୁ ବାଡ଼େଇବାର ଏ ଘଟଣା ଘଟିଛି ଆଉ।
ହିଞ୍ଜିଳି ପ୍ରତିନିଧି ହିମାଂଶୁ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ହିମାଂଶୁ, ଯେଉଁଭଳି ଭାବେ ଏ ହତ୍ୟାକାଣ୍ଡଟି ଘଟିଛି, କେଉଁ ପରିସ୍ଥିତିରେ ପ୍ରକୃତରେ ଏ ଘଟଣା ଘଟିଲା? ପ୍ରକୃତରେ ଯିଏ ଭିନ୍ନକ୍ଷମ ପୁଅ ଅଛନ୍ତି ତାଙ୍କ ପାଇଁ ସେ ଯିବା ବେଳକୁ ଏ ଘଟଣା ଘଟିଛି ନା ପଛରେ ଆଉ କିଛି କାରଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ହିଞ୍ଜିଳି ଥାନା ଅନ୍ତର୍ଗତ ରାଳବ ଗ୍ରାମରେ। ଗାଁ ଦାଣ୍ଡରେ ଗୋଟେ ବୟସ୍କ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି, ଯାହାକି ତାଙ୍କର ଗଳାକୁ କାଟିବା ସହିତ ପେଟକୁ ଭୁସି ହତ୍ୟା କରାଯାଇଛି। ତେବେ ଏ କାରଣ କଣ ରହିଛି, ଯାହା ସ୍ଥାନୀୟ ବାସିନ୍ଦାଙ୍କରୁ ଆମେ ପଚାରି ବୁଝୁଥିଲୁ ଯେ ତାଙ୍କର ଭିନ୍ନକ୍ଷମ ପୁଅ ଯିଏ ରହିଛନ୍ତି, ତାଙ୍କ ଭିନ୍ନକ୍ଷମ ପୁଅ ଯୋଉ ନିଶାସକ୍ତ ଅବସ୍ଥାରେ ଗୋଟେ ଗାଁର କୋଠ ଘରେ ଶୋଇଥିଲେ, ଅଭିଯୁକ୍ତ ଜଣକ ନିଶାସକ୍ତ ଅବସ୍ଥାରେ ତାଙ୍କ ପୁଅଙ୍କୁ ଗାଳିଗୁଲଜ କରିବା ସହିତ ମାରଧର କରିଥିଲେ। ଏନେଇ ଭିନ୍ନକ୍ଷମ ପୁଅ ଜଣକ ନିଜର ବାପା ହରିଙ୍କୁ ଆସି କହିବାରୁ ହରି ଯାଇକି ନିଶା ଯିଏ ଅଭିଯୁକ୍ତ ରହିଛନ୍ତି, ଅଭିଯୁକ୍ତଙ୍କୁ ପଚାରିଲେ କି ମୋ ପୁଅକୁ କାହିଁକି ମାରଧର ଗାଳିଗୁଲଜ କରୁଛୁ? ଏଥିରେ ସେ ଉତ୍ତେଜିତ ହୋଇ ଯିଏ ରହିଛନ୍ତି ହରି, ତାଙ୍କୁ ନିଶାସକ୍ତ ଅବସ୍ଥାରେ ନିଜର ଗଳା ଏବଂ ପେଟକୁ ଭୁସି ହତ୍ୟା କରୁଛନ୍ତି। ତେବେ ହତ୍ୟାର ପୂର୍ବ ଶତ୍ରୁତା କି କଣ ତାହା ଥାଇପାରେ କି ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ହିଞ୍ଜିଳି ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି। ଶୁଭଲକ୍ଷ୍ମୀ।
ନିହାତି ବଡ଼ କଥା ହେଉଛି, ଦିନ ଦ୍ୱିପହରେ ଏ ଘଟଣା ଘଟିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା। ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କ ଆଲୋଚନା ପାଇଁ। ଭିନ୍ନକ୍ଷମ ପୁଅକୁ ଗାଳି ଦେବାରୁ ବାପା ଯାଇଥିଲେ, ସେ ବିଷୟରେ କଥା ହେବା ବେଳକୁ ହତ୍ୟାର ଶିକାର ହୋଇଛନ୍ତି। ନିଶାସକ୍ତ ଅବସ୍ଥାରେ ବାପାଙ୍କ ଗଳା କାଟି ଦେଇଛନ୍ତି ଅଭିଯୁକ୍ତ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।